ଅକ୍ଟୋବରରେ ଆସିପାରେ ଥାର୍ଡ ୱେଭ୍। ତୃତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଓଡ଼ିଶା। ଭିତ୍ତିଭୂମି ପ୍ରସ୍ତୁତ, ଅକ୍ସିଜେନ୍ ମେଡିସିନ ମହଜୁଦ। ବିଶେଷଜ୍ଞ କହିଲେ ଘାତକ ହେବନି ଥାର୍ଡ ୱେଭ୍। ରାଜ୍ୟରେ ଦୈନିକ ଟେଷ୍ଟିଂ 70,000 ପାର ହୋଇଛି। ହେଲେ ସେହି ତୁଳନାରେ ପଜିଟିଭ୍ ହାର କମି 12.59ରେ ପହଞ୍ଚିଛି। ଆଉ 2 ସପ୍ତାହ ମଧ୍ୟରେ ସଂକ୍ରମଣ ପୂରା କମିଯିବ। ବିଶେଷକରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଓ ଢେଙ୍କାନାଳରେ ପ୍ରକୋପ କମିବ। ଲଗାତାର 3 ଦିନ ଧରି ମୃତ୍ୟୁହାର ବଢୁଥିଲେ ମଧ୍ୟ ଜାତୀୟ ହାରଠାରୁ ଆମ ରାଜ୍ୟରେ ସ୍ଥିତି ଭଲ ଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟ ରୋଗରେ ପୀଡ଼ିତ କୋଭିଡ ରୋଗୀଙ୍କର ଅଧିକ ମୃତ୍ୟୁ ହେଉଛି। ରାଜ୍ୟରେ 60% B.1.617.2 ଭୂତାଣୁରେ ସଂକ୍ରମିତ ହେଉଛନ୍ତି। ହେଲେ ପ୍ରଥମ ଲହରରୁ ଦେଖାଯାଉଥିବା ଏହି ଭୂତାଣୁ ଧୀରେ ଧୀରେ ନିଷ୍କ୍ରିୟ ହେଉଛି। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ମଧ୍ୟ ରାଜ୍ୟରେ ନିୟନ୍ତ୍ରଣରେ ରହିଛି।
ଥାର୍ଡ ୱେଭ୍ ସମସ୍ତେ ପ୍ରେଡିକ୍ଟ କରୁଛନ୍ତି ଥାର୍ଡ ୱେଭ୍, କିନ୍ତୁ ଥାର୍ଡ ୱେଭ୍ ହେବ କି ନାହିଁ ଏଇଟା ବହୁତ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟର ହେଲା ଆମ ନିଜର ବିହେଭିଅର। ମାନେ ଆମେ ଯଦି ତଥାପି ମାନେ ଯେମିତି ଡିସେମ୍ବର ଜାନୁଆରୀରେ ପୁରା ଯେତେବେଳେ କମି ଆସିଲା ଇନଫେକ୍ସନ୍, ସମସ୍ତେ ଫ୍ରି ହେଇଗଲେ କି କରୋନା ପଳେଇଗଲା ଛାଡ଼ିକି। ତେଣୁ ଏବେ ବି ଯଦି ବି କରୋନା ଅଛି, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ ନେଇପାରିବା, ଯେତେ ଲୋକ, ଯେତେ ପରସେଣ୍ଟ ପପୁଲେସନ୍କୁ ଆମେ କରିଦେଇପାରିବା, ସେଇଟା ଗୋଟେ ଚେନ୍ ବ୍ରେକ୍ ହିସାବରେ କାମ କରିବ। ତୃତୀୟ ହେଲା ଯେ ଭାଇରସର ନିଜର ବିହେଭିଅର, ଯେମିତି ମନେକର ମ୍ୟୁଟେସନ୍ ହେଇଗଲା, ଭାଇରସର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। ଦେଖନ୍ତୁ, ଏଇଟା ନୂଆ ଷ୍ଟ୍ରେନ୍ ନୁହେଁ, ସେଇ ଗୋଟିଏ ଷ୍ଟ୍ରେନ୍ ଭାଇରସର ଯେଉଁଟା ଟିକେ ମ୍ୟୁଟେସନ୍ ହେଇଛି।
ଅକ୍ଟୋବରରେ ତୃତୀୟ ଲହର ଆସିପାରେ। ଦେଶରେ ଅଧିକ ଲୋକ ସଂକ୍ରମିତ ହୋଇଥିବାରୁ ଏପରି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଥାର୍ଡ ୱେଭ୍ ସେତେଟା ଘାତକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ ତୃତୀୟ ଯୁଦ୍ଧ ପାଇଁ ଓଡ଼ିଶା ପ୍ରସ୍ତୁତ। ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ଆଡଭାଇଜରୀ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ରାଜ୍ୟ ସରକାର ତୃତୀୟ ଲହରୀ ପାଇଁ ଭିତ୍ତିଭୂମି, ଔଷଧ, ଅକ୍ସିଜେନ୍ ମହଜୁଦ ରଖିଛନ୍ତି।
ଗୁଡ଼ାଏ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ରେ ଏମିତି ମଲ୍ଟିପୁଲ୍ସ ୱେଭ୍ ହୁଏ, କିନ୍ତୁ ଥାର୍ଡ଼ ୱେଭ୍ କେମିତି ଆସିବ, କେତେ ଦୂର ଆସିବ, ସେ କଥା ବି ବର୍ତ୍ତମାନ କହିବା କଥା ନୁହଁ। ସେଇଟା କହିବା ମାନେ ଜ୍ୟୋତିଷ ଶାସ୍ତ୍ର ହେଇଗଲା। ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ଆମର ନ ଆସୁ ଏବଂ ଯଦି ବି ଥାର୍ଡ଼ ୱେଭ୍ ଦୁର୍ଭାଗ୍ୟବଶତଃ ଆସେ, ନିଶ୍ଚିତ ଭାବରେ ଯାହା ଯାହା କରିବା କଥା ସରକାର ପ୍ରଥମ ୱେଭ୍ଟାକୁ ଫେସ୍ କଲେ, ସେକେଣ୍ଡ ୱେଭ୍ଟାକୁ ଫେସ୍ କଲେ, ଥାର୍ଡ଼ ୱେଭ୍ଟାକୁ କାହିଁକି କରିପାରିବେନି? ଯେଉଁଟା ମେଜର ଜିନିଷ ଦରକାର, ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଆମେ ବି ସଫିସିଏଣ୍ଟଲି ପ୍ରଡ୍ୟୁସ୍ କରୁଛେ ଆମ ଷ୍ଟେଟ୍ରେ, so that we are able to provide to the other states.
ତୃତୀୟ ଲହରୀ ଯେଉଁଟା ଆସିବାର ଅଛି, ଏକ୍ସପେକ୍ଟେଡ଼ ଆମର ଅକ୍ଟୋବର ବେଳକୁ ଆସିବ ବୋଲି। ଗୋଟେ SBI ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା ଇଣ୍ଟରନ୍ୟାସନାଲ ମାନେ ଏକ୍ସପିରିଏନ୍ସ ନେଇକରି, ବାହାରେ ଯେଉଁ କଣ୍ଟ୍ରି ଯାହା ହେଇଛି ଥାର୍ଡ଼ ୱେଭ୍ ବେସିସ୍ରେ। କିନ୍ତୁ ମୋତେ ଯାହା ଲାଗୁଛି, ଆମର ଯେଉଁ ଥାର୍ଡ଼ ୱେଭ୍ଟା ଏତେ ମାରାତ୍ମକ ହେବ ନାହିଁ, ନମ୍ବର ଅଫ୍ କେସେସ୍ ଏତେ ବି ହେବ ନାହିଁ। କାରଣ ଆମର ଯେଉଁ ଯେଉଁ ମିଷ୍ଟେକ୍ ପାଇଁ ଆମର ସେକେଣ୍ଡ ୱେଭ୍ଟା ଆସିଥିଲା, ସେଇଟା ମିଷ୍ଟେକ୍ଟା ଆଉ କମ୍ ମାନେ ଆଉ ଥରେ ଆମର କରିବାର ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏବେ ବି ପ୍ରିପାରେସନ୍ ଆରମ୍ଭ କରିଦେଲେଣି ଥାର୍ଡ଼ ୱେଭ୍ ପାଇଁ।
ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶାରେ କରୋନା ପ୍ରକୋପ କମିବାରେ ଲାଗିଛି। ଜୁନ୍ ଦ୍ୱିତୀୟ ସପ୍ତାହ ପରେ ପଜିଟିଭ୍ ହାର 5% ଭିତରେ ରହିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।